ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରଠାରେ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ଘଟଣାସ୍ଥଳରୁ ଗୋଟିଏ AK-47 rifle ସମେତ ପାଞ୍ଚଟି ବନ୍ଧୁକ, ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଉସୁର ଏବଂ ପାମେଡ ଜଙ୍ଗଲରେ ଆହୁରି ମାଓବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗତକାଲି ବିଜାପୁର ଜିଲ୍ଲାର ଉସୁର ଏବଂ ପାମେଡ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିରେ ତିନି ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିଲେ। ସିଆରପିଏଫର କୋବ୍ରା, ଡିଆରଜି ଏବଂ ଏସଟିଏଫ ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଥିଲା। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସାଦ, ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା, ସଫଳତା ମଧ୍ୟ ମିଳିଛି। ବର୍ତ୍ତମାନ ବି ଅପରେସନ ଜାରି ରହିଛି କି?
ନିଶ୍ଚୟ। ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ରେଖାପଲ୍ଲୀ ଜଙ୍ଗଲ ହେଉଛି ମାଓବାଦୀ ଗଡ଼। ତେଣୁ ଏଇ ଅଞ୍ଚଳକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମାଓ ଦମନ କରାଯିବ, ସେଥିପାଇଁ ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ ଆରମ୍ଭ କରାଯାଇଛି। ଏସଟିଏଫ, ଡିଆରଜି, ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ ଜୋରଦାର କରିଥିଲେ। ଗତକାଲି ଯେଭଳି ଭାବରେ ବଡ଼ ଧରଣର ଅପରେସନ ହେଇଥିଲା, ଏହି ସମୟରେ 50ରୁ ଅଧିକ ହାର୍ଡକୋର ମାଓବାଦୀ ଲୁଚି ରହିଥିବା ଯାହା ସୂଚନା ପାଇଥିଲେ। ତେବେ ମାଓ କ୍ୟାମ୍ପ ଯେତେବେଳେ ଚଢ଼ାଉ କରିଥିଲେ ରେଖାପଲ୍ଲୀ ଜଙ୍ଗଲକୁ, ସେହି ସମୟରେ ମାଓବାଦୀ ଯବାନଙ୍କ ଉପରେ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ଯବାନ ଏବଂ ଯବାନଙ୍କ ଏନକାଉଣ୍ଟରରେ ତିନି ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ପାଖରୁ AK-47 ସହିତ ଚାରି ପାଞ୍ଚଟି ବନ୍ଧୁକ ଜବତ କରିଛି। ତା ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ଯବାନ। ଏହି ଘଟଣା ପରେ ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି।
ଓକେ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି, ରାଇଫଲ ମଧ୍ୟ ମିଳିଛି, ବନ୍ଧୁକ ମଧ୍ୟ ମିଳିଛି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମିଳିଛି ପ୍ରସାଦ। କିନ୍ତୁ କୁହାଯାଇପାରେ ଯେ ସେଇ ଅଞ୍ଚଳରେ ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀ ଏବଂ କିଛି ଯୋଜନା କରୁଥିଲେ କି, ସେ ସନ୍ଦେହ ରହିଥିଲା।
ନିଶ୍ଚିତ ଭାବରେ ଦକ୍ଷିଣ ବସ୍ତର ମାଓ ସଂଗଠନ ଏଥିରେ ସମ୍ପୃକ୍ତ ରହିଛି। ସେମାନେ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ଯାହା ଯୋଜନା କରିଥିଲେ। ଜାଣିଥିବେ, କିଛି ଦିନ ପୂର୍ବରୁ ଯେଭଳି ଭାବରେ 31 ମାଓବାଦୀ ନିହତ ହୋଇଛନ୍ତି, ଏହା ରକ୍ତମୁଖା ହେଉଛନ୍ତି ମାଓବାଦୀ। ତାକୁ ନେଇକି ତାର ପଲଟା ଜବାବ କିଭଳି ଦେବେ, ସୁରକ୍ଷାକର୍ମୀଙ୍କୁ କିଭଳି ଭାବରେ କ୍ଷତି ପହଞ୍ଚିବେ, ତାକୁ ନେଇକି ଯୋଜନା କରୁଥିଲେ। ଏଇ ଘଟଣାକୁ ଗୁଇନ୍ଦା ସୂଚନା ପାଇଥିଲା ଛତିଶଗଡ଼ର ବିଜାପୁର ପୋଲିସ ଆଉ ଏସପିଙ୍କ ନେତୃତ୍ୱରେ ଏଇ ଅପରେସନ ଆରମ୍ଭ ହୋଇଥିଲା, ଯାହାଦ୍ୱାରା କି ସଫଳ ହେଇଛି, ବଡ ଧରଣର ସଫଳ ହେଇଛି। ଆଉ ଏଇ ମଧ୍ୟରେ ଯାହାକି AK-47 ବନ୍ଧୁକ ମିଳିଛି। ତେଣୁ
AK-47 ବନ୍ଧୁକ ମିଳିଛି ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିଛି। ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି, ବଡ଼ ସଫଳତା। କିଛି ଯୋଜନା କରାଯାଉଥିଲା, କିନ୍ତୁ ସେ ଯୋଜନାକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।